ଗୋଟିଏ ଦିନରେ ୟୁପିଆଇରେ କେତେଥର କରିପାରିବେ ଟ୍ରାଞ୍ଜାକ୍ସନ୍? ଜାଣନ୍ତୁ ଏନ୍ପିସିଆଇ କେତେ ରଖିଛି ଲିମିଟ୍। ବର୍ତ୍ତମାନ ହେଉଛି ଡିଜିଟାଲ ଯୁଗ। ଦୈନିକ ଟ୍ରାଞ୍ଜାକ୍ସନ୍ ପାଇଁ ସମସ୍ତେ ୟୁପିଆଇ ଉପରେ ନିର୍ଭର। କିନ୍ତୁ ଜାଣିଛନ୍ତି କି ଦିନକରେ ଆପଣ କେତେଥର ଟ୍ରାଞ୍ଜାକ୍ସନ୍ କରିପାରିବେ, କେତେ ରହିଛି ଏହାର ଲିମିଟ୍? ଏନେଇ ଜାରି ହେଲା ଏକ ବଡ଼ ଅପଡେଟ୍। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବେପାରୀ ହୁଅନ୍ତୁ କିମ୍ବା ଗ୍ରାହକ, ସମସ୍ତେ ୟୁପିଆଇ ବ୍ୟବହାର କରୁଛନ୍ତି। କିନ୍ତୁ ଭାରତର ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ବା ଏନ୍ପିସିଆଇ ଟ୍ରାଞ୍ଜାକ୍ସନ୍ର ଏକ ଲିମିଟ୍ ସେଟ୍ କରିଛି। ଅନେକ ଲୋକ ଏହା ମଧ୍ୟ ଜାଣିନାହାନ୍ତି। ଫଳରେ ଅନେକ ସମୟରେ ଟ୍ରାଞ୍ଜାକ୍ସନ୍ ଫେଲ୍ ମାରିଥାଏ। ଏମିତିକି କିଛି ଲୋକଙ୍କର ୟୁପିଆଇ ମଧ୍ୟ ବ୍ଲକ୍ ହୋଇଥାଏ। ତେଣୁ ଏ ବିଷୟରେ ସମସ୍ତେ ଜାଣି ରଖିବା ଦରକାର, ନଚେତ୍ ଜରୁରୀ ସମୟରେ ହଇରାଣ ହେବାର ସମ୍ଭାବନା ରହିଛି। ତେବେ person to person UPI transaction ପାଇଁ ସବୁ ବ୍ୟାଙ୍କରେ ରହିଥାଏ ଅଲଗା ଅଲଗା ସର୍ତ୍ତ। ଯଦି ଆମେ ଏଚ୍ଡିଏଫ୍ସି ବ୍ୟାଙ୍କର ଗ୍ରାହକଙ୍କ କଥା କହିବା, ତେବେ ପର୍ସନ୍ ଟୁ ପର୍ସନ୍ ଟ୍ରାଞ୍ଜାକ୍ସନ୍ ପାଇଁ ଦିନକୁ ସର୍ବାଧିକ 1 ଲକ୍ଷ ଟଙ୍କା ଏବଂ ମୋଟ 20 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ। ତେବେ ଏହି ଲିମିଟ୍ ପାର ହୋଇଗଲେ ପୁଣି 24 ଘଣ୍ଟା ପରେ ଟ୍ରାଞ୍ଜାକ୍ସନ୍ କରାଯାଇପାରିବ। ଏହା ବ୍ୟତୀତ ଥାର୍ଡ଼ ପାର୍ଟି ୟୁପିଆଇରେ ଦିନକୁ 10 ଥର ଟ୍ରାଞ୍ଜାକ୍ସନ୍ ହୋଇପାରିବ। ଯଦି ଜଣେ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ବର୍ଗ ପାଇଁ କାରବାର କରନ୍ତି, ଯେପରିକି କ୍ୟାପିଟାଲ ମାର୍କେଟ, କଲେକ୍ସନ୍ ଓ ଇନ୍ସୁରାନ୍ସ ପାଇଁ ୟୁପିଆଇରେ କାରବାର ଲିମିଟ୍ 2 ଲକ୍ଷକୁ ବୃଦ୍ଧି ରହିଥାଏ। ସେହିଭଳି ଆଇପିଓ ଏବଂ ରିଟେଲ ଡାଇରେକ୍ଟ ଯୋଜନା ପାଇଁ ୟୁପିଆଇ କାରବାର ସୀମା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ତେବେ ଆପଣମାନେ ୟୁପିଆଇରେ ଟଙ୍କା ନେଣଦେଣ କରନ୍ତି କି ନାହିଁ, ଏହାଛଡ଼ା ୟୁପିଆଇରେ ପ୍ରତିଦିନ କେତୋଟି ଟ୍ରାଞ୍ଜାକ୍ସନ୍ କରନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।